ରାଜ୍ୟରେ ପୁଣି 1100 ଉପରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 1193 ଆକ୍ରାନ୍ତ ଚିହ୍ନଟ। ସେପଟେ ଆଉ 60 ଜଣଙ୍କ ଜୀବନ ନେଲା ମହାମାରୀ। ବରଗଡ଼ ଜିଲ୍ଲାରେ ସର୍ବାଧିକ 13, କଟକରେ 11 ମୃତ। କେନ୍ଦୁଝର ପାଟଣା ରେଞ୍ଜ ସାହାରପଡ଼ା ସେକ୍ସନ ଅଞ୍ଚଳରେ ହାତୀପଲ ଉପଦ୍ରବ, ବ୍ୟାପକ ଫସଲ ନଷ୍ଟ। ଘରଦ୍ୱାର ଭାଙ୍ଗିଲେ ଘୋଡ଼ାଇବାକୁ ବନ ବିଭାଗ କର୍ମଚାରୀ ଓ ସ୍ଥାନୀୟ ଲୋକଙ୍କ ପ୍ରୟାସ ଜାରି। ତୃତୀୟ ଲହର ମୁକାବିଲା ପାଇଁ ଗଠନ ହେବ ଜିଲ୍ଲାସ୍ତରୀୟ ଟାସ୍କ ଫୋର୍ସ। ମୁଖ୍ୟ ରହିବେ ଜିଲ୍ଲାପାଳ। ପ୍ରତି ସପ୍ତାହରେ ହେବ ସ୍ଥିତି ସମୀକ୍ଷା। ଜିଲ୍ଲାପାଳ ଓ କମିଶନରଙ୍କୁ ଏସିଏସ୍ ପ୍ରଦୀପ୍ତ ମହାପାତ୍ରଙ୍କ ଚିଠି। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପ୍ରସ୍ତୁତି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଫୁଲ୍ ଡ୍ରେସ୍ ରିହର୍ସାଲ। କରୋନା ପାଇଁ ଏଥର ହେବନି କୌଣସି ପରେଡ୍, କେବଳ ଜାତୀୟ ପତାକାକୁ ଦିଆଯିବ ସଲାମି। ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ ଜାରି। କେନ୍ଦ୍ରାପଡ଼ା ଭାରିଗଦାରେ ଚାପା ଉତ୍ତେଜନା। ପ୍ରକଳ୍ପ ସ୍ଥଳରେ 16 ପ୍ଲାଟୁନ୍ ଫୋର୍ସ ମୁତୟନ। ଜିଲ୍ଲାପାଳ କହିଲେ ଜାରି ରହିବ କାମ। ଏବଂ ଆଫଗାନିସ୍ତାନରେ ମାଡ଼ି ଚାଲିଛନ୍ତି ତାଲିବାନୀ। ଗଜନୀ ପରେ କାନ୍ଦାହାର ସହ ଦଖଲ କଲେ ବିଦ୍ରୋହୀ। 11ଟି ରାଜ୍ୟର ରାଜଧାନୀ ଉପରେ କବ୍ଜା। କାବୁଲକୁ ନେଇ ବଢ଼ିଲା ଚିନ୍ତା।